ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 15 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଦିନ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିବ। ଏପରିକି ବୁକିଂ ହୋଇଥିବା ସମସ୍ତ ସ୍ଲଟ୍କୁ ବାତିଲ କରିଦିଆଯାଇଛି। 15 ତାରିଖରେ ବୁକିଂ ହୋଇଥିବା ସ୍ଲଟ୍ଧାରୀ 22 ତାରିଖରେ ପରୀକ୍ଷା ଦେଇପାରନ୍ତି ବୋଲି ଆପତ୍ତି ସ୍ଥିର ହୋଇଛି। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ଲାଗି ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ବିକାଶ ଭବନ ଓ ବିଶ୍ୱନାଥ ପାଠାଗାରରେ କିଛି ଅଂଶ ଭଙ୍ଗାଯାଇଛି। ଏହାଛଡ଼ା ଏକ ସ୍କୁଲ ମଧ୍ୟ ଭଙ୍ଗାଯାଇଛି। ଘଟଣାସ୍ଥଳରେ କଟକ ମହାନଗର ନିଗମ ଓ ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଷ୍ଟ୍ରପତି ଭବନ ପରିସରରେ ଥିବା ନାନାଜାତି ଫୁଲ ପ୍ରସିଦ୍ଧ ମୋଗଲ ବାଟିକା ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାବାସୀଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତାବ ସ୍ଥାପନ କରିବେ। ତେବେ ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 834.23 କୋଟି ଟଙ୍କା ବ୍ୟୟରେ ନିର୍ମିତ 168ଟି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ 3958.76 କୋଟିର ଯାହାକି 240ଟି ପ୍ରକଳ୍ପ ଶିଳାନ୍ୟାସ କରିବେ ବୋଲି କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 11ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ, ଯାହା ଜୁନ୍ 11ରେ ସରିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ଗାଇଡ଼ଲାଇନ୍ ଅବମାନନା କଲେ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଭରଦ୍ୱାଜ ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ନିଜ ସ୍କୁଲରେ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏନେଇ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲକୁ ଅଧୀକ୍ଷକଙ୍କୁ ଚିଠି ଲେଖାଯାଇଛି। ଭରଦ୍ୱାଜ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି, ବୋର୍ଡ଼ ପକ୍ଷରୁ ନିଯୁକ୍ତି କରାଯାଇଥିବା ଯାହାକି ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଯଦି ଅନ୍ୟ କୌଣସି ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ କରାଯାଏ, ପରୀକ୍ଷା ବାତିଲ ହେବ। ଥିଓରି ମାର୍କ ଅନୁସାରେ ମାର୍କ ଦିଆଯିବ। ପରୀକ୍ଷା ଆସିବା ମାତ୍ରେ ଠିକ୍ ମାର୍କ, ପରୀକ୍ଷା ହଲ୍ ଫଟୋ ଏବଂ ଉପସ୍ଥିତିକୁ ଦିଆଯାଇଥିବା ୱେବସାଇଟ୍ରେ ସେହିଦିନ ହିଁ ଅପଲୋଡ଼ କରିବାକୁ ପଡ଼ିବ। ଫଳରେ ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ସେହି ଭିତରେ ଆଉ ଥରେ ପରୀକ୍ଷା ଦେବା ପାଇଁ ସମୟ ଧାର୍ଯ୍ୟ କରାଯିବ। ଜୁନ୍ 11 ପରେ ଆଉ କୌଣସି ପରୀକ୍ଷା କରାଯିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଆସନ୍ତା 15 ତାରିଖରେ ସକାଳ 7ରୁ 1 ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନ ଗୁରୁଙ୍କ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଦୈନିକ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଜନତାଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି। କରୋନା ଦ୍ୱାରା ପ୍ରଭାବିତ ଓ ଜର୍ଜରତା ହେବା ଫଳରେ ପୂର୍ବରୁ ଜନସାଧାରଣ ଆର୍ଥିକ ଦୁର୍ଦ୍ଦଶା ମଧ୍ୟରେ ମଧ୍ୟ ଗତି କରୁଥିବା ବେଳେ ରାଜ୍ୟ ସରକାର ବିବେକହୀନ ଭାବେ ବିଦ୍ୟୁତ ଶୁଳ୍କ ମଧ୍ୟ ବୃଦ୍ଧି କରୁଛନ୍ତି। ଏହା ବିରୁଦ୍ଧରେ ଏବେ ଯେ 15 ତାରିଖରେ ଯେ 7ଟାରୁ 1 ପର୍ଯ୍ୟନ୍ତ ଏବେ 6 ଘଣ୍ଟା ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆ ପ୍ରସଙ୍ଗରେ ବିଜେଡ଼ିକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଡ଼ା ସମାଲୋଚନା। ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ଓଡ଼ିଶାର ଇଞ୍ଚେ ଜମିକୁ ମଧ୍ୟ ଆନ୍ଧ୍ରପ୍ରଦେଶକୁ ନେବାକୁ ଦେବୁ ନାହିଁ। ବିଜେଡ଼ି ସରକାର ତାର 20 ବର୍ଷ ଶାସନ କାଳରେ କୋଟିଆ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ତେଣୁ ଖୁବ୍ କମ୍ ଲୋକ ଆନ୍ଧ୍ରପ୍ରଦେଶକୁ ପସନ୍ଦ କରିପାରନ୍ତି। ଏହା ବିଜେଡ଼ି ସରକାରଙ୍କ ପାଇଁ ଲଜ୍ଜା। ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ସରକାର ନିର୍ବାଚନ କରିବା ମୁଖ୍ୟମନ୍ତ୍ରୀଙ୍କ ଅକ୍ଷମତା, ଯାହା ଓଡ଼ିଶାର ସବୁଠୁ ବଡ଼ ଦୁର୍ବଳତା ପାଲଟିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, 28 ଦିନ ପୂର୍ବେ ଭାରତ ଆରମ୍ଭ କରିଥିବା କୋଭିଡ଼-19 ଟିକାକରଣ ଅଭିଯାନରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥି ନିମନ୍ତେ ସ୍ୱୟଂକ୍ରିୟ ଏସ୍ଏମ୍ଏସ୍ ପ୍ରେରଣ କରାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ସିଧାସଳଖ ଫୋନ୍ କଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ତାମିଲନାଡ଼ୁ ଓ କେରଳ ଗସ୍ତ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ପ୍ରମୁଖ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତାବ ସ୍ଥାପନ କରିବା ସହିତ ଚେନ୍ନାଇଠାରେ ଅର୍ଜୁନ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ MK1କୁ ସେନାକୁ ହସ୍ତାନ୍ତର କରିବେ ବୋଲି ଜଣାପଡ଼ିଛି। ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ କୋଚିଠାରେ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ଏକାଧିକ ପ୍ରକଳ୍ପର ମୂଳଦୁଆ ପକାଇବା ସହିତ ଉତ୍ସାହ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ବିଜେପିର ଆରମ୍ଭ ହେଲା ଚକାଜାମ୍। 3 ଘଣ୍ଟା ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ାଇକୁ ଆଉ ପାଦେ ଆଗେଇ ନେଇଛି ରାଜ୍ୟ ବିଜେପି। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା ଓ 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ଓ ରାଜପଥରେ ବିଜେପି ଚକାଜାମ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପୋଲିସ କୁଲଗାମ ଜିଲ୍ଲାରେ ଗତବର୍ଷ ହୋଇଥିବା ତିନି ବିଜେପି କର୍ମୀଙ୍କ ହତ୍ୟା ମାମଲାରେ ଜଣେ ଆତଙ୍କବାଦୀକୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ହେଲେ ଟିଆର୍ଏଫ୍ର ଜୁହୁଲ ଅହମ୍ମଦ ଓରଫ ଖାଲିଦ, ଯିଏକି ସାମ୍ବା ଜିଲ୍ଲାରୁ ଯିଏକି ଖାଲିଦଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିର ଡିଜିଟାଲ ଯୁଗରେ ସବୁ କ୍ଷେତ୍ରରେ କାଗଜପତ୍ର ପରିବର୍ତ୍ତେ ଡିଜିଟାଲରେ କାର୍ଯ୍ୟ ସମ୍ପାଦନାକୁ ଗୁରୁତ୍ୱ ଦିଆଯାଉଛି। ବୀମା କ୍ଷେତ୍ରରେ ମଧ୍ୟ ସେହିଭଳି ଏକ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଡିଜିଟାଲ ଲକର ମାଧ୍ୟମରେ ଗ୍ରାହକଙ୍କୁ ପଲିସି ଜାରି କରାଇବା ଲାଗି ବୀମା କମ୍ପାନୀକୁ ଭାରତୀୟ ବୀମା ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଏଣିକି ବୀମା କମ୍ପାନୀମାନେ ମଧ୍ୟ ଯାକି ଡିଜିଟାଲ ଲକର ବ୍ୟବହାର କରିବେ। ପରବର୍ତ୍ତୀ ଖବର, ଦେଶରେ ଆରୋଗ୍ୟ ହାର ପହଞ୍ଚିଲା 97.32%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 11,395 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ। ଏହାକୁ ମିଶାଇ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,06,00,625ରେ ପହଞ୍ଚିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3 ଦିନ ଧରି ରାଜ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଶୀତ ଆହୁରି କମିଯିବ। ଯାହାକି 16 ତାରିଖ ଆଡ଼କୁ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଏହିସବୁ ଜିଲ୍ଲାକୁ। ତେଣୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ହାଲକା ବର୍ଷା ହେବ। ଯାହାକି 19 ତାରିଖ ଯାଏଁ ରାଜ୍ୟରେ ପାଗ ଏହିଭଳି କୋହଲା ରହିବ। ଶୀତ ଧୀରେ ଧୀରେ କମିଯିବ ଏବଂ ଏହାପରେ ଶୀତ ପୁଣି ଫେରିବା ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 12,143 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 103 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,55,550ରେ ପହଞ୍ଚି। ସେହିପରି ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଏବେ ପହଞ୍ଚିଲା 1,08,92,746କୁ ପହଞ୍ଚି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବା ଆରମ୍ଭ ହୋଇଯାଇଛି କାଳିଆ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ମିଳିବା ଆରମ୍ଭ ହୋଇଯାଇଛି। ମାନେ କାଲି ସନ୍ଧ୍ୟାଠାରୁ ମିଳିବା ଆରମ୍ଭ ହୋଇଯାଇଛି, ଯାହାକି 2000 ଟଙ୍କା। ଯାହାକି ଏବେ କାଳିଆ ଯୋଜନା ଟଙ୍କା ବର୍ଷକୁ ଆପଣଙ୍କୁ ଯାହାକି 4000 ଟଙ୍କା ମିଳିବ। କିଷାନ ଟଙ୍କା ଆପଣଙ୍କୁ 6000 ଟଙ୍କା ମିଳିବ। ଟୋଟାଲ କହିବାକୁ ଗଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ମାନେ ଧୀରେ ଧୀରେ କରି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି ସମସ୍ତ ଚାଷୀ ଭାଇମାନଙ୍କୁ। ଏବେ 53 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏବେ ଧୀରେ ଧୀରେ କରି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏକାକାଳୀନ ସମସ୍ତଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ, ଧୀରେ ଧୀରେ କରି ଟଙ୍କା ମଧ୍ୟ ଆସୁଛି। ଯାହାକି ଏଇଠି କହି ରଖୁଛି ଯେ ଏଥିରେ ବାଦ ପଡ଼ିଛନ୍ତି କେବଳ 49,000 ଚାଷୀ ବାଦ ପଡ଼ିଛନ୍ତି। ଆଉ 53 ଲକ୍ଷ ଚାଷୀଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଟଙ୍କା ମିଳୁଛି, ଯାହାକି ସମସ୍ତ ଆକାଉଣ୍ଟ ଧୀରେ ଧୀରେ ମଧ୍ୟ ଟଙ୍କା ଆସିବ। ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା କେମିତି କ'ଣ ପାଇବେ। ତା ସହିତ ଯେଉଁମାନଙ୍କୁ ଇଲିଜିବଲ୍ ହେଇଛି, ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ କେବେ ସୁଦ୍ଧା ଟଙ୍କା ଆସିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ଏବେ ଯେଉଁ କିସ୍ତି ମିଳୁଛି ମିଳିପାରି ନାହିଁ ଯଦି, ଆପଣଙ୍କୁ କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ଆପଣମାନେ ଯଦି ଗ୍ରିଭାନ୍ସ ଫର୍ମ ଭରିଥିବେ, ଆପଣଙ୍କ ଯଦି ଇଲିଜିବଲ୍ ଦେଖାଉଥିଲେ ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଆପଣଙ୍କ ପେମେଣ୍ଟ ସକ୍ସେସ୍ ଦେଖାଉଥିଲେ ମଧ୍ୟ ଟଙ୍କା ମିଳିବ। ଆରି ଭିତରେ ଯେଉଁମାନେ ପ୍ରକୃତ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ଯଦି ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟ ଯଦି ଟଙ୍କା ଆସିନାହିଁ, ଆପଣଙ୍କୁ ମଧ୍ୟ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ ଧୀରେ ଧୀରେ କରି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଟଙ୍କା ଆସୁଛି। ତ ଆପଣଙ୍କୁ ମଧ୍ୟ 4ରୁ 7 ଦିନ ମଧ୍ୟରେ ଅପେକ୍ଷା କରିବାକୁ ପଡ଼ିବ, ଧୀରେ ଧୀରେ କରି ଆପଣଙ୍କ ଆକାଉଣ୍ଟକୁ ଯାଇକି ଆସିଯିବ। ତା ସହିତ ମଧ୍ୟ ମେସେଜ୍ ଆସୁଛି ମଧ୍ୟ, ଆପଣଙ୍କ ବହୁତ ସମୟରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍, ଆପଣଙ୍କ ମୋବାଇଲକୁ ହୁଏତ ମେସେଜ୍ ନ ଆସିପାରେ। ଏମିତି ବର୍ତ୍ତମାନ ସିଚୁଏସନ୍ ଅଛି, ଯାହାକି ବର୍ତ୍ତମାନ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟ ଧୀରେ ଧୀରେ କରି ଟଙ୍କା ଆସୁଛି। ତା ସହିତ ଯେଉଁମାନଙ୍କର ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି ବା ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ଧୀରେ ଧୀରେ କରି। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଏବେ ସୁଦ୍ଧା ଯଦି ଗ୍ରିଭାନ୍ସ ଫର୍ମ ଭରିନାହାନ୍ତି, ଏବେ ଗ୍ରିଭାନ୍ସ ଫର୍ମ ଭରିଲା ପରେ କିଛି ଦିନ ମଧ୍ୟରେ ଆପଣଙ୍କୁ ସମୟ ଲାଗିବ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ଆପଣ ମଧ୍ୟ ଟଙ୍କା ପାଇପାରିବେ। ଯଦି କୌଣସି ଲିଷ୍ଟରେ ନାଁ ଥାଏ, ତ ଆପଣ ଏବେ ଚାହିଁଲେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ତା ସହିତ ଆଉ ଗୋଟେ କଥା, ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିକି ରଖିଛନ୍ତି, ଆପଣଙ୍କ ଯଦି ଏପର୍ଯ୍ୟନ୍ତ କିଛି ଶୋ କରୁନାହିଁ, ପେଣ୍ଡିଂ ଦେଖାଉଛି, ତ ଆପଣଙ୍କୁ ମଧ୍ୟ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ମଧ୍ୟ ପେଣ୍ଡିଂ ପ୍ରକ୍ରିୟା ଅଛି। ଆପଣଙ୍କୁ କିଛି ସମୟ ମଧ୍ୟରେ ମଧ୍ୟ, କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଏଲିଜିବଲ୍ ଶୋ କରିବ। ଯେବେ ପୁଣି ନେକ୍ସଟ କିସ୍ତି ମିଳିବ, ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ଗୁଗୁଲ ମ୍ୟାପ୍ରେ ହେବ ଛୁଟି। ଭାରତକୁ ମିଳିବାକୁ ଯାଉଛି ସ୍ୱଦେଶୀ ନାଭିଗେସନ୍ ଆପ୍, ଇସ୍ରାଏଲ କଲେ ଘୋଷଣା। ଯାହାକି ଭାରତ ଖୁବ୍ ଶୀଘ୍ର ନିଜର ନାଭିଗେସନ୍ ଆପ୍ ଆଣିବାକୁ ଯାଉଛି। ଏହା ସହିତ ମ୍ୟାପ୍ ମାଇ ଇଣ୍ଡିଆ ସହିତ ମିଳିତ ହୋଇ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଘରୋଇ ମ୍ୟାପିଂ ପୋର୍ଟାଲ ଏବଂ ଭୌଗୋଳିକ ସେବା ଆରମ୍ଭ କରିବାକୁ ISRO ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ମ୍ୟାପ୍ ମାଇ ଇଣ୍ଡିଆର ଡିଜିଟାଲ ମାନଚିତ୍ର ଏବଂ ଟେକ୍ନିକ୍ ISR ଉପଗ୍ରହରୁ ପ୍ରସ୍ତୁତ ପୃଥିବୀର ଫଟୋଗ୍ରାଫି ଅଧ୍ୟୟନ ଏବଂ ତଥ୍ୟ ସଂଗ୍ରହ ସଂଯୁକ୍ତ କରାଯିବ, ମ୍ୟାପ୍ ମାଇ ଇଣ୍ଡିଆର ଇସ୍ରାଏଲ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋହିନ ବର୍ମା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 59 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,36,101କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,440 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,250 ଟଙ୍କା ଥିବାବେଳେ 48,290 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୁଦ୍ଧରେ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ ୟୁନିୟନ। ମାର୍ଚ୍ଚ ମାସ 15 ଏବଂ 16 ତାରିଖରେ ସାରା ଦେଶରେ ବ୍ୟାଙ୍କ ସେବା ବନ୍ଦ କରି ଧର୍ମଘଟ କରିବାକୁ ବ୍ୟାଙ୍କ ୟୁନିୟନମାନେ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ବଜେଟରେ କେତେକ ରାଷ୍ଟ୍ରୀୟ ବ୍ୟାଙ୍କକୁ ଘରୋଇକରଣ କରାଯିବ ବୋଲି ଘୋଷଣା କରିଥିଲେ। ଏହା ସହିତ ଏହାକୁ ବ୍ୟାଙ୍କ ୟୁନିୟନମାନେ ତୀବ୍ର ବିରୋଧ କରିଛନ୍ତି। ଏଥିପାଇଁ United Forum of Bank Unions ପକ୍ଷରୁ ଆସନ୍ତା ମାସ ମାର୍ଚ୍ଚ ମାସ 15 ଏବଂ 16 ତାରିଖରେ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟର ପିଛା 20 ପଇସା ବଢ଼ିଥିବା ବେଳେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 88 ଟଙ୍କା 83 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 85 ଟଙ୍କା 4 ପଇସା ଥିବା ଜଣାପଡ଼ିଛି।